ଜନ୍ମ ଛୁଆ ଗାଇଲା ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଏ ରାସ୍ତାରେ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା, ରେଲୱେ କଥା ଭୁଇ ପକାନ୍ତି, କହିଲେ ଟିକେ ଫାଙ୍କା। କଣ ଏଠି ଏ କଣ ଏଠି କରିବି କହ, ଶଳା ଖବର ପଢି ସାରିଲି, ଗୀତ ବି ଗାଇ ସାରିଲି, ଏ ବିଜୁଳି କଣ ଖୋଲୁନି କବାଟ? ହଉ, ଆଉ ଟିକେ ଯାଉଛି ଦେଖିବା। ପଢନ୍ତୁ ପଢନ୍ତୁ, ବିଜୁଳି ତାର ଲାଗି ଯୁବକର ମୃତ୍ୟୁ। ଏଣିକି ଘରେ ଘରେ ଜଳି ଉଠିବ ବିଜୁଳି ବତି। ବିଜୁଳି କାଟ ଯୋଗୁଁ ଖଣି ଅଞ୍ଚଳରେ ଉତ୍ପାଦନ ହ୍ରାସ। ଏଇଟା ସବୁବେଳେ ଷଣ୍ଢ ପୁରେଇଲା।
ଏଇ ମଲମର ଅଛି ଆଜ୍ଞା ଅଦ୍ଭୁତ ଶକ୍ତି। ନିଅନ୍ତୁ ନିଅନ୍ତୁ, ମାତ୍ର 5 ଟଙ୍କାରେ ଗୋଟିଏ ପାଇ ମଲମ, ବିଜୁଳି ମଲମ। ଆଉ ଏଇ ମଲମର ଅଛି ଆଜ୍ଞା ଆଉ ଗୋଟିଏ ଶକ୍ତି, ବିଜୁଳି ମଲମ ବ୍ୟଥା ଦୂର କରୁଥିବା ମଲମ, ବିଜୁଳି ମଲମ।
ଏ, ତତେ ମୁଁ କେତେଥର କହିଛି ତୁ ମୋ ପଛେ ପଛେ ଆସିବୁ। ତୁ ତୋର ସିଆଡ଼େ ଯାଉନୁ ବିଜୁଳି।
ନା।
ତୁ କଣ ମଲ ଫଲ ବିକୁ, ସିଆଡ଼େ ଯାଉ। ବିଜୁଳି ବତି, ବିଜୁଳି କାଟ।
ମୁଁ କାହିଁକି ଯିବି? ତୁ ଯାଉନୁ ବା ସିଆଡ଼େ। ମଲମ, ବିଜୁଳି ମଲମ।
ତୋତେ କେତେଥର କହିବି ତୁ ଯାଉ ସିଆଡ଼େ। ବିଜୁଳି ବତି, ଟେଣ୍ଡର ଫିକ୍ସିଂ।
ତୁ ତ କାଗଜ ବିକୁଛୁ, ମୁଁ ତ ମଲମ ବିକୁଛି, ତୋର କଣ ଅସୁବିଧା? ମଲମ, ବିଜୁଳି ମଲମ।
ଏ ଶଳା, ତୋତେ ଶୁଭିଲାନି କି? ତୋତେ କେତେଥର କହିବି ତୁ ସିଆଡ଼େ ଯାଉନୁ। ଏ, ଚାଲ, ଚାଲ। ଆଜିର ତାଜା ଖବର, ବିଜୁଳି କାଟ, ବିଜୁଳି ତାର ଲାଗି ଯୁବକର ମୃତ୍ୟୁ।
ଶଳା ଭଳିଆ କଣ କହୁଛୁ? ତୋର ଯଦି ଅସୁବିଧା ହଉଛି ତୁ ଚାଲି ଯାଉନୁ, ମୁଁ କାହିଁକି ଯିବା?
ବିଜୁଳି ତାର ଲାଗି ଯୁବକର ମୃତ୍ୟୁ।
ଏଇ ବିଜୁଳି ମଲମ ବଞ୍ଚାଇ ଦେଲା ଯୁବକର ଜୀବନ।
ଏ, ଏ, ପଳଉଛି ପଳେଇଆ। ତୋର ସତରେ କହ, ଏଇ ବିଜୁଳି ଯୁବକ ଗୁଡାକ ବଞ୍ଚେଇ ଦଉଛି? କାହିଁ ମିଛ କଥା ଏ ନିରୀହ ଲୋକ ଗୁଡାକୁ ଭୁଆଁ ବୁଲଉଛୁ କହିଲୁ?
ଦେଖିଆ ଦେଖିଆ, ତୋ ଖବର କାଗଜରେ କୋଉଠି ଲେଖା ବିଜୁଳି ତାର ଲାଗି ଯୁବକର ମୃତ୍ୟୁ ହଉଛି, ଦେଖା।
ପଚାରିଲା କିଏ ଆଗ? ତୁ ଦେଖା।
ନା ନା, ନା,
ଆରେ ତୁ ଦେଖା। ତୁ ଦେଖା। ତୁ ଦେଖା। ତୁ ଦେଖା।
ଓହୋ, ଏଠି କାହିଁ ଏତେ ଜୋର ପାଟି କରୁଛ କହିଲ? ଦିପହରେ ଟିକେ ଶାନ୍ତିରେ ଶୋଇବାକୁ ବି ଦଉନାହାନ୍ତି, ଖାଲି ହଲ୍ଲା ପକାଉଛନ୍ତି ଏଠି।
ତୁ ଶୋଇ ପଡିଥିଲୁ କି ବିଜୁଳି?
ହଁ, ଶୋଇଥିଲି।
ହଉ ଯା ଶୋଇବୁ, ମୁଁ ପରେ ଆସିବି। ଆଉ ତୁ ମୋ ମଲମ ନେବୁ।
ସେ ତାର ଶୋଇବ, ତୁ ତୋର ସିଆଡ଼େ ଜାଗା ବିଜୁ କହିଲା କଣ ବିଜୁଳି।
ଭାଇ ହେବେ, ତତେ ମଝିରେ କିଏ ଷଣ୍ଢ ପୁରେଇବାକୁ କହିଥିଲା?
ଏ, ତୁ ଶୁଣ।
ଏଇ ଶୁଣୁ ଶୁଣୁ, ମୋ କଥା କାହିଁ ଶୁଣୁ। ତତେ ମଝିରେ ଷଣ୍ଢ ପୁରେଇବାକୁ କିଏ କହିଥିଲା? ଏଁ? ତୁ କଣ ତା ଗାର୍ଡିଆନ ନା ତା ମୁରବୀ ନା ତା ବଡ ଭାଇ ବା?
ଏ, ଭାଇ ଭାଇ କଣ କହୁଛୁ? ଏ, ତୁ ତା ଭାଇ, ତୋ ବାପା ଭାଇ, ତୋ ଜେଜେ ତା ଭାଇ, ତୋ ସାତ ପୁରୁଷ ତା ଭାଇ।
ନା।
ବିଜୁଳି।
ଓହୋ, ଚୁପ୍ କର। ଭାଇ, ରାତିକି ରାକ୍ଷୀକ ଦାମ ହେଲାଣି 15 ଟଙ୍କା। ଏ ଦି ଜଣ, ଜଣେ 5 ଟଙ୍କିଆ ମଲମକୁ, ଜଣେ 2 ଟଙ୍କିଆ ପେପର ଆଣି କଣ କହୁଥିଲେ ମୋ ଭାଇ।
ବିଜୁଳି, ତୁ କହିନଥିଲୁ ଏଥର ସିନେ ପତ୍ରିକା ଦେଖିବୁ?
ହଁ।
ଆଣିଯିବା ଦେଖିବୁ। ଏଇ ଦେଖ ଦେଖ, ଏଇ ଯୋଉ ସେ ଅମିତ ଖାନ ଆଉ କରିଶ୍ମା କାପୁର ଯୋଉ ପୋଜରେ ଠିଆ ହେଇଛନ୍ତି, ଆହା ବାଃ। ତାପରେ ଏଇ ସିଦ୍ଧାନ୍ତ ଆଉ ରଚନା ଯାହା ଖବର ବାହାରିଛି ତୁ ନିଜେ ପଢିଦେବା। ଆହୁରି କେତେ କଣ ବାହାରିଛି।
ବିଜୁଳି।
କଣ?
ତୋର କଣ ମୋ ପାଖରେ ଠିଆ ହେବାକୁ ମନ ହଉନି? ହଉଛି ହଉଛି। ହଉ ଶୁଣୁ।
ଜାଣିଛୁ ନା, ତୁ ଯୋଉ କହୁଥିଲୁ ତୋର କଣ କଥା କଥା ହଉଛି ମୁଣ୍ଡ, ଏଇ ଆଣିଛୁ ନୁ, ଆଣି ଦେଖା, ଗୋଟେ ଚିପି ଦିଏ ଆ।
ନା ନା।
ହାତ ମାରୁଛୁ କଣ? ଏଟା କରୋନା ଟାଇମ୍। ଏ କୁଆଡେ କୁଆଡେ ସବୁ ହାତ ମାରି ଯାଉଛୁ। ମୋ ବିଜୁଳି ଦେହରେ ହାତ ମାରୁ, କରୋନା ଫରୋନା ହେଇଯିବ ବିଜୁଳି କି? ବିଜୁଳି ଗୋଟେ ରଖ।
ନା ନା, ମୁଁ କିଛି ରଖିବିନି।
ତୁ ଏଇଟା ରଖୁନୁ, ଭଲ କାମ।
ନାଇଁ ନାଇଁ ନାଇଁ, ମୁଁ କିଛି ରଖିବିନି।
ପ୍ରବଳ ଥର ମାରୁଛି, ଘର ନେଇଯିବ।
ନାଇଁ ନାଇଁ, ତମେ କହିଲ, ମୁଁ କିଛି ରଖିବିନି।
ଗୋଟେ ରଖ ବା, ଗୋଟେ ରଖ।
କିଛି ରଖିବିନି।
ପ୍ରଥମ ରଖିବୁ ନା?
ରଖ ରଖ।
ହଉ, ତମେ ଯେତେବେଳେ କହୁଛ ତମ ଜିନିଷର ଗୁଣ ଆଉ କଣ କଣ ଖବର ଅଛି, ମତେ ସବୁ ଜଣା।
ଏଇ, ବହୁତ ଚିତ୍କାର କରୁଛନ୍ତି। ହଁ, ରଖ।
ନା ନା, ତୁ ଏ, ତୁ
ଏ, ତୁ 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 ତୁ
କଣ ହଉଛି? ନାଇଁ ନାଇଁ, ସବୁବେଳେ ଖାଲି ଝଗଡ଼ା ଲାଗୁଛ। ଯିଏ ଆଗେ କହିବ ମୁଁ ତାଠୁ ରଖିବି।
ଏ, ମୁଁ କହିବି।
ନା ନା,
ଚୁପ୍ ଚୁପ୍ ଚୁପ୍।
ଚୁପ୍ କର, ତମେ ଆଗେ କୁହ।
ମୁଁ କହିବି। ହଉ ଶୁଣ। ଶୁଣ। ମଲମ, ବିଜୁଳି ମଲମ। ଆଜ୍ଞା, ଆପଣ ଏଇ ଖଣିରେ କାମ କରୁଛନ୍ତି, ବିନା ହେଲମେଟରେ ଯାଇଛନ୍ତି, ମୁଣ୍ଡରେ ଚୋଟ, ମାନେ ଛୋଟ ପଥରଟେ ବାଜିଗଲା। ଏଇ ମଲମକୁ ଆଜ୍ଞା ଟିକେ ଖୋଲିକି ମାରିଦେବେ, ବିଜୁଳି ବେଗରେ ବଥା ଦୂର। ପୁଣି ଶୁଣନ୍ତୁ, ଆପଣ ଜଣେ ଡ୍ରାଇଭର, ଆଗରେ ଗୋଟେ ସୁନ୍ଦରୀ ଝିଅ ଦେଖିଲେ, ଷ୍ଟେରିଂ ଏପଟ ସେପଟ ହେଇ ଗାଡ଼ି ଉଲଟି ପଡ଼ିଲା, ଗୋଡ଼ ହାତ ପେଟରେ ଆଘାତ। ଏଇ ମଲମ ଆଜ୍ଞା ମାରିଦେବେ, ଦୁଃଖ ସାଙ୍ଗେ ସାଙ୍ଗେ ଦୂର। ବିଜୁଳି ବିଜୁଳି ଗଲା ଗଲା, ଆଇବ ବିଜୁଳି ପଡ଼ିବ।
ନାଇଁ ନାଇଁ, ତମ ପାଖରେ ଅଛି।
ଏଇ ଏଇ, ଆରେ ଆରେ, ଛାଡ଼, ଏଟା ମୋ ଭାଇ।
ହଁ, ତୁ କହ।
ମୋ
ଯା, ଯା, କହ।
ପତ୍ରିକା, ସିନେ ପତ୍ରିକା। ଧନ୍ୟବାଦ ଆଜ୍ଞା, ମାଇନ୍ସ ମ୍ୟାନେଜର ଆପଣଙ୍କୁ ବହୁତ କାମ ଦେଇଛନ୍ତି। ଏଇଟା ବିଶେଷ କରି କରିବାକୁ ଗଲେ ଏଇ କାମ କରି କରି ପୁରା ମୁଣ୍ଡ ଆପଣ ଟିଣ ହେଇଗଲା। କିଛି କରିବେନି ଆଜ୍ଞା, ଏଇ ସିନେ ପତ୍ରିକାକୁ 13 ନମ୍ବର ପେଜକୁ କାଢିଦେବେ। ଏଥିରେ ଯୋଉ ସବୁ ଲଭ୍ ଷ୍ଟୋରି, ତାପରେ ସବୁ ସିନେ କ୍ଲାଇମାକ୍ସ, ସବୁ ଯୋଉ ଷ୍ଟୋରି ଫୋରି ବାହାରିଛି, ଏଇଟା ପଢିଦେଲେ ତ ଆପଣ ପୁରା ମୁଣ୍ଡଟା ପୁରା ଘାଇ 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 ହେଇକି ବୁଲିବ। ଆଉ ତାପରେ ତ ପୁରା ବିଜୁଳି ବେଗରେ କାମ। ବିଜୁଳି ନା ବିଜୁଳିଟା ଏଇ ଶଳା ମୋର।
ନାଇଁ, ନାଇଁ।
ଭରସା ନାହିଁ ଆଉ।
ତମ ପାଖରେ ମୁଁ ଅଛି।
ହଁ, ରେଡି।
ସବୁ ଖବର ଶୁଣୁଥିବ।
ଏଇ
ହଁ।
ଆହୁରି ଅଛି।
ଆହୁରି ଅଛି।
ହଁ, ଆଉ କଣ?
ହେଇ, ବନ୍ଦ କର। ହେଇ। ହଁ, କହ କହ କହ।
ଆଜ୍ଞା, ଆପଣ ମାଇନ୍ସକୁ ଯାଇଛନ୍ତି, ବିନା ସେଫ୍ଟି ବୁଟରେ ଯାଇଛନ୍ତି, ପଥରରେ ପାଦ ବସି ଗୋଡ଼ ଖସିଗଲା, ତୁମ ଦାମ ହୋଇ ପଡ଼ିଗଲେ, ଅଣ୍ଟାରେ ଦାରୁଣ ଆଘାତ। ଏଇ ବିଜୁଳି ମଲମ, ଏଇ ବିଜୁଳି ମଲମ ଆଜ୍ଞା ମାରିଦେବେ, ବିଜୁଳି ବେଗରେ ବଥା ଦୂର। କିନ୍ତୁ ଆଜ୍ଞା, ଆ ପରେ ଗୋଟେ ଷ୍ଟାଚୁଟାରୀ ୱାର୍ଣ୍ଣିଂ ଅଛି।
କଣ ହେଇଛି?
ଡାକ୍ତରଙ୍କ ପରାମର୍ଶ ନେବା ସବୁଠୁ ଭଲ।
ଠିକ ଠିକ, ଡାକ୍ତରଙ୍କ ପରାମର୍ଶ ନେବେ ଆଜ୍ଞା, ୟା କଥାରେ ଭାସି ଯିବେନି। ଟୋଟାଲି ଭରସା ନାହିଁ ମୋର।
ଏଥର ରୁହ। ଆଉ ତମେ ଦି ଜଣ କେତେବେଳେ ଏତେ ସବୁ ବୁଝେଇକି କହୁଛ, ମୁଁ ତମ ଦି ଜଣଙ୍କ ଜିନିଷ ଏକା ସାଙ୍ଗରେ ରଖିବି, କାହିଁକି ନା ତମେ ମତେ ବହୁତ ଭଲ ପାଉଛ।
ସତେ?
ସତରେ।
ଚେହେରା ତୁମ ଜବରଦସ୍ତ ଲାଗୁଛ ଭାରି ସ୍ଲିମ୍, ବଡ଼ ଲୋକର ବେଟି ତମେ ଚାଲିଛ ବୋଧେ ଜିମ୍।
ରୋଡ ରୋମିଓ ପରି ଦେଖାନା ହିରୋଗିରି, ଫୁଟଣ ତୋର ସେତିକି ଥାଉ, ପାରିବୁ ନାହିଁ ଧରି।
ସକାଳୁ ଚାଲିବା ବେବି ଦେହ ପାଇଁ ଭାରି ହିତ, ଆସୁନ ସାଥିରେ କେବେ ଚାଲିବାକୁ ଧରି ହାତ, ଏକା ଏକା ବୁଲୁଛ କାଇଁ, ଆମେ ଥାଉ ଥାଉ।
କାଇଁ, ତମର କଣ ଗଲା?
ଜମା ଦେହ ସହିବନି ଆଉ, କାଳେ ଝାପି ନବ ଝାପି ନବ କଳା କାଉ।
ଟିକେ ଚିନ୍ତାରେ ରହନା ଆଉ, ଟୀକା ଲାଗୁଛି ଲାଗୁଛି ରେ କଳା କାଉ, ଟୀକା ଲାଗୁଛି ଲାଗୁଛି ରେ କଳା କାଉ।
ବାନ୍ତି ହେଇଛୁ ବ୍ୟୁଟିଫୁଲ।
ପତଳା ଆଉ ପୁରୁଣା ଖଣ୍ଡା ଲାଗୁଛି ଲୋକାଲ ଗୁଣ୍ଡା। ଆଜି ବି ବାବୁ ଖାଉଛୁ ବୋଧେ ଅଙ୍ଗନବାଡ଼ିର ଅଣ୍ଡା।
ଲେଖାରେ ଯୋଖାରେ ଆମେ ତୁମର ନିଜର ଭାଇ, ସାଥିରେ କରିଲେ ଭାବ ଲାଭରେ ରହିବୁ ଗରି। ପଡ଼ିଯିବ ବୟସଟା, ଖାଉଛୁ କାଇଁ ଭାଇ?
ମୁଣ୍ଡ ଗୁଣ୍ଡ କରିଦେବି।
ଜମା ଦେହ ସହିବନି ଆଉ, କାଳେ ଚାପି ନବ ଚାପି ନବ